ନମସ୍କାର ବନ୍ଧୁଗଣ, ସ୍ୱୟଂ ବିଦ୍ୟା ଭାସ୍କର ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ସେହି ଛାତ୍ରମାନଙ୍କ ପାଇଁ ବନେଇଛୁ ଯେଉଁମାନେ NDA CDS ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି। ସେମାନଙ୍କ ପାଇଁ ପ୍ରଥମ ଟିପ୍ସ ହେଉଛି, ପ୍ରତିଦିନ ସକାଳୁ ଉଠି ଖବରକାଗଜଟେ ପଢ଼ନ୍ତୁ। ଆପଣମାନେ ଯେଉଁ ଭାଷାରେ କମ୍ଫର୍ଟେବୁଲ୍ ସେଇ ଭାଷାରେ ଖବରକାଗଜଟେ ପଢ଼ିପାରିବେ। ସମାଜ ପଢ଼ନ୍ତୁ, ସମ୍ବାଦ ପଢ଼ନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ନ୍ତୁ, ଆପଣ ଦ ହିନ୍ଦୁ ପଢ଼ନ୍ତୁ, ଦ ପାୟୋନିୟର ପଢ଼ନ୍ତୁ, ଯେକୌଣସି ଖବରକାଗଜ ଚାହିଁବେ ଆପଣ ସକାଳୁ ଉଠି ପଢ଼ନ୍ତୁ। କିନ୍ତୁ ଖାଲି ରିଡ଼ିଂ ମାରିଲେ ହେବ ନାହିଁ। ପ୍ରତ୍ୟେକଟି ଆର୍ଟିକିଲ୍ ଯେଉଁ ସେ ଖବରକାଗଜରେ ବାହାରିଥିବ, ସେଇ ପ୍ରତ୍ୟେକଟି ଆର୍ଟିକିଲର ଟିକିନିକି ଖବର ଆପଣମାନେ ଖାତାରେ ନୋଟ୍ ଡାଉନ୍ କରନ୍ତୁ। ଯେଉଁ ଜିନିଷ ଆପଣମାନେ ଜାଣିନାହାନ୍ତି ସେ ବିଷୟରେ ଗୋଟେ ଡିଟେଲ୍ ଆନାଲିସିସ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ଗୁଗୁଲ ମାଧ୍ୟମରେ ହେଉ କିମ୍ବା ୱିକିପିଡ଼ିଆ ମାଧ୍ୟମରେ ହେଉ। ସେଇ ଆର୍ଟିକିଲରେ ଯେକୌଣସି ସର୍ଟ ଫର୍ମ ଲେଖା ହେଇଥିବ କିମ୍ବା ଯେଉଁ ଅର୍ଗାନାଇଜେସନ୍ ବିଷୟରେ ଲେଖା ହେଇଥିବ କି ଯାହା ବି ଇନଫର୍ମେସନ୍ ଆମକୁ ଜଣା ନାହିଁ, ଆମେ ସେ ବିଷୟରେ ସର୍ଚ୍ଚ କରିବା। ସର୍ଚ୍ଚ କରିକି ଆମେ ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ କଲେକ୍ଟ କରିକି ଖାତାରେ ନୋଟ୍ ଡାଉନ୍ କରିବା। ଏହା ଦ୍ୱାରା କ'ଣ ହେବ? ଆମର ଜେନେରାଲ ନଲେଜ ଷ୍ଟ୍ରଙ୍ଗ ହେବ। ସୋ ଆସନ୍ତୁ ଦେଖିବା ଗୋଟେ ଛୋଟ ଉଦାହରଣ। ଏଇ ଆର୍ଟିକିଲଟି ଦ ପାୟୋନିୟର ପେପରରେ ପବ୍ଲିଶ ହେଇଥିଲା ଗତ କିଛି ଦିନ ତଳେ। ଯେହେତୁ କି ଆମର ପରୀକ୍ଷାରେ ପ୍ରଶ୍ନ ଆସେ ଇଂରାଜୀରେ, ତେବେ ଇଂରାଜୀରେ ଆମେ ଏଇ ଭିଡ଼ିଓଟି, ଇଂରାଜୀରେ ଗୋଟେ ପାରାଗ୍ରାଫ ଆମେ ଏଇ ଭିଡ଼ିଓରେ ଦେଖାଉଛୁ। ଆମର ପ୍ରଶ୍ନ କେମିତି ଆସୁଛି ଆଜିକାଲି NDA CDS ଏକ୍ଜାମରେ, ଗୋଟେ ପାରାଗ୍ରାଫ ଦେଇଥିବେ, ଗୋଟେ ପ୍ରେସି ଦେଇଥିବେ, ସେଇ ପ୍ରେସି ଭିତର ଯେକୌଣସି ଗୋଟେ କି ୱାର୍ଡ କିମ୍ବା ଗୋଟେ ସର୍ଟ ଫର୍ମକୁ ନେଇକି ସେମାନେ କ'ଣ କରନ୍ତି, କୋଶ୍ଚିନ୍ ପଚାରନ୍ତି। ସେ ଜେନେରାଲ ନଲେଜ ହଉ କିମ୍ବା କରେଣ୍ଟ ଆଫେୟାର୍ସ ହଉ, ଏଇଭଳିଆ ଗୋଟେ ପାରାଗ୍ରାଫ ଦେଇକି ସେମାନେ କ'ଣ କରନ୍ତି, କୋଶ୍ଚିନ୍ ପଚାରନ୍ତି। ଆମେ ସପୋଜ ଏଇ ପାରାଗ୍ରାଫଟି ଆପଣ ଦେଖିପାରୁଥିବେ, ଲେଖା ହେଇଛି "Home Ministry to procure arms and ammunition from private firms. Union Home Ministry is seeking to procure arms and ammunition from private firms beside state-run Ordnance Factory Board for the central paramilitary forces and central police organizations." So suppose ମୁଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବିଷୟରେ କିଛି ଜାଣିନି, ଏ ଜିନିଷ କ'ଣ, ଏ ଅନୁଷ୍ଠାନର କାମ କ'ଣ, କେଉଁ ଦିନ ଏ ଅନୁଷ୍ଠାନ ସେଟଅପ୍ ହେଇଥିଲା, ତ ଏଇ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବିଷୟରେ ମୁଁ କ'ଣ କରିବି? ଅନୁସନ୍ଧାନ କରିବି। ମୁଁ ତାକୁ ଗୁଗୁଲରେ ସର୍ଚ୍ଚ କରିବି, ଏ ଜିନିଷ କ'ଣ, କ'ଣ ପାଇଁ ବନା ହେଇଛି, ଆର କାମ କ'ଣ। ତ ସପୋଜ ଆମେ ଦେଖିଲେ ଯେ the Minister of State in the Home Ministry G Kishan Reddy, ଏଇଟା ଗୋଟେ ଆମ ପାଇଁ ଭ୍ୟାଲୁଏବଲ୍ ପଏଣ୍ଟ ଯେ କୋଶ୍ଚିନ୍ ଆସିପାରେ ଯେ "Who is the Minister of State in Home Ministry?" ଚାରିଟା ଅପସନ୍ ଦେଇଥିବ, ୟାଙ୍କ ନାଁ ବି ଦିଆହେଇଥିବ, ତ ଆମେ ସେଇ ଜାଗାରେ ଏଇ ଜିନିଷକୁ ଭଲ ଭାବରେ ଆନ୍ସର ଦେଇପାରିବା। ସପୋଜ ଏଇଠି ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ବିଷୟରେ ଲେଖା ହେଇଛି, ବର୍ଡର ସିକ୍ୟୁରିଟି ଫୋର୍ସ ହେଇଗଲା କିମ୍ବା CRPF ହେଇଗଲା, CISF ହେଇଗଲା, ଏଇ ସବୁ ଅର୍ଗାନାଇଜେସନ ମାନଙ୍କର କେବେ ସେମାନେ ଫର୍ମେସନ ହେଇଥିଲେ, ଏମାନଙ୍କର କାମ କ'ଣ, ତାଙ୍କର ହେଡ଼କ୍ୱାର୍ଟର୍ସ କେଉଁଠି, NSGର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି, ତାଙ୍କର ହେଡ୍ କିଏ ଅଛନ୍ତି, ତ ଏଇ ସବୁ ବିଷୟରେ ଗୋଟେ ଡିଟେଲ ଆନାଲିସିସ୍ ଆମକୁ ପ୍ରଥମେ କରିବାକୁ ପଡ଼ିବ। ତେବେ ଯାଇ ଆମେ ବିଭିନ୍ନ କୋଶ୍ଚିନ୍, ଆମର ଜେନେରାଲ ନଲେଜ ଷ୍ଟ୍ରଙ୍ଗ ହେବ ଏବଂ ଆମେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବା। ଆପଣ ଦେଖନ୍ତୁ, ହଁ, the online meeting conducted to 40 locations across the country also had participation from industry bodies like ASSOCHAM, CII, FICCI. ଏଇ ଯେଉଁ ସର୍ଟ ଫର୍ମ ଗୁଡ଼ାକ ଲେଖା ହେଇଛି, ଏ ଅର୍ଗାନାଇଜେସନର ଫୁଲ୍ ଫର୍ମ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଏ ଅର୍ଗାନାଇଜେସନର କାମ କ'ଣ, ଫିଚର୍ସ କ'ଣ, ଡିଟେଲ ଷ୍ଟ୍ରକ୍ଚରାଲ ଗୋଟେ ଆନାଲିସିସ୍ ଆମକୁ କରିବାକୁ ପଡ଼ିବ। ତ କୋଶ୍ଚିନ୍ସ କେମିତି ଜେନେରାଲି ଆସେ? ଏଇ ସପୋଜ ଏମିତି ଗୋଟେ ପାରାଗ୍ରାଫ ଆମର ଏକ୍ଜାମରେ ପଡ଼ିଛି, NDA ଏକ୍ଜାମରେ, ତ ତା ଉପରେ କେମିତି କୋଶ୍ଚିନ୍ ଆସେ ସପୋଜ ଦେଖିବା। On which day Ordnance Factory Day is celebrated in India? ଆମେ ଦେଖିଲେ ଉପରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବିଷୟରେ କିଛି ଗୋଟେ ଲେଖା ହେଇଛି, କିନ୍ତୁ ତାର ଡିଟେଲ୍ସ ଯଦି ଆମେ ପଢ଼ିଥିବା ଆମେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବା। Ordnance Factory Day is celebrated on 18th of March.
ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବା। Which of the following paramilitary forces is called as India's first line of defence? ତ ଆମର ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ଅଛି, that is a kind of paramilitary force, and that BSF is called as India's first line of defense. So which of these defense forces played a leading role in controlling the gas leakage and rescue operations at LG Polymers chemical plant last month? ଆପଣମାନେ ଜାଣିଥିବେ ଯେ କରେଣ୍ଟ ଆଫେୟାର୍ସ ବହୁତ ଆସେ ଏଇସବୁ NDA CDS ଏକ୍ଜାମରେ। ତ ଆମର ଲାଷ୍ଟ ମନ୍ଥରେ ଗୋଟେ ଟ୍ରାଜେଡି ହେଇଥିଲା ବିଶାଖାପାଟଣାମରେ, ଗୋଟେ LG polymers chemical plant, ସେଥିରେ ଗ୍ୟାସ୍ ଲିକେଜ୍ ହେଇଥିଲା। ତ ସେଇ ସବୁ ଯେଉଁ ଗ୍ୟାସ୍ ଲିକେଜ୍ ହେଇଥିଲା, ତାକୁ ଟ୍ୟାକେଲ୍ କରିବା ପାଇଁ ଆମର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁ ଅଛି, CISF, ସେଇମାନେ ଯାଇକି ତାର ରେସ୍କ୍ୟୁ କରିଥିଲେ। କିମ୍ବା କୋଶ୍ଚିନ୍ ଏମିତି ବୁଲେଇକି ବି ପକେଇ ଥାଇପାରେ ଯେ CISF played a key role in controlling gas leakage and rescue operations at LG Polymers. LG Polymers is situated in which state? ଏମିତି ପଡ଼ିଯାଇଥିବ, ପଡ଼ିପାରିଥାଏ। କିମ୍ବା ଏଇଠି ବିଶାଖାପାଟଣାମ ଲେଖା ହେଇଥିବ, କୋଉ ଇଣ୍ଡଷ୍ଟ୍ରିରେ ଏମିତି ଗ୍ୟାସ୍ ଲିକେଜ୍ ହେଇଥିଲା, ତ ସେଇ ବିଷୟରେ ବି ଏମିତି ପଚରା ହେଇପାରେ କୋଶ୍ଚିନ୍। ତ ଫୋର୍ଥ କୋଶ୍ଚିନ୍କୁ ଆସିବା। What is the full form of ASSOCHAM? ଆମେ ଦେଖିଥିଲେ ଏଇଠି କିଛିଟା ସର୍ଟ ଫର୍ମ ଉପରେ ଏଇ ପାରାଗ୍ରାଫରେ ଲେଖା ହେଇଛି। ତ ଆମେ ଆର ଡିଟେଲ ଷ୍ଟଡି କରିଥିଲେ ଆମେ ଜାଣିପାରିବା ଯେ ଆର ଫୁଲ୍ ଫର୍ମଟା କ'ଣ, ଆସୋଚାମ୍ର ଫୁଲ୍ ଫର୍ମ କ'ଣ। ଆସୋଚାମ୍ର ଫୁଲ୍ ଫର୍ମ ହେଉଛି the Associated Chambers of Commerce and Industry of India. ତାପରେ ଫିଫ୍ଥ କ୍ୱେଶ୍ଚିନ୍କି ଆସିବା। The corporate headquarter of the Ordnance Factory Board is situated in which of the following cities? Ordnance Factory Board ହେଉଛି ଆମର ସେଇ ସଂସ୍ଥା, ଯେଉଁ ସଂସ୍ଥା ଆମର ଡିଫେନ୍ସ ସର୍ଭିସେସ୍ ପାଇଁ ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ତିଆରି କରେ। ତ ତାର ଯେଉଁ କର୍ପୋରେଟ ହେଡ଼କ୍ୱାର୍ଟର ଅଛି, ସେଇଟା କୋଲକାତାରେ ଅଛି। ତ ଏଇପରି ଭାବରେ ଆମକୁ ପ୍ରିପାରେସନ୍ କରିବା ପାଇଁ ଆମକୁ ଯେକୌଣସି ଗୋଟେ ଖବରକାଗଜ ପଢ଼ିବାକୁ ପଡ଼ିବ, ଯେଉଁ ଭାଷାର ହେଉ କିମ୍ବା କାହିଁକି, କିନ୍ତୁ ଇଂରାଜୀ ପଢ଼ିଲେ ଭଲ। କାହିଁକି? ଯେହେତୁ କି ଆମର ପ୍ରଶ୍ନ ସବୁ ଇଂରାଜୀରେ ହିଁ ଆସେ NDA CDS ଏକ୍ଜାମରେ, ତ ଆମେ ଯଦି ଇଂଲିଶ ନ୍ୟୁଜ୍ ପେପର ପଢ଼ିଥିବା ତ ଆମକୁ ସୁବିଧା ହେଇପାରେ। କିନ୍ତୁ ଯଦି ବି ଆମେ ଓଡ଼ିଆ ନ୍ୟୁଜ୍ ପେପରରେ ପଢ଼ୁଛେ, ତେବେ ଯେକୌଣସି ଗୋଟେ ପେପରର ଯାହା ବି ଆର୍ଟିକିଲ୍ ବାହାରିଥିବ, ସେ ସବୁ ଆର୍ଟିକିଲର ଗୋଟେ ଡିଟେଲ ଆନାଲିସିସ୍ ଆମକୁ କରିବାକୁ ପଡ଼ିବ। ଯେଉଁ ଜିନିଷ ଆମକୁ ଆସୁନି, ତାକୁ ନୋଟ୍ ଡାଉନ୍ କରିକି ତାକୁ ସର୍ଚ୍ଚ କରିବାକୁ ପଡ଼ିବ। ତେବେ ଯାଇ ଆମେ ବିଭିନ୍ନ କୋଶ୍ଚିନ୍ର ଆନ୍ସର ଦେଇପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ବେଲ୍ ଆଇକନ୍ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।